କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଲା ଅଭିଯୁକ୍ତ ଦିନେଶ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ। ଲିଜାଙ୍କ ସମ୍ପୃକ୍ତି ନେଇ ତଦନ୍ତରେ ମିଳିନି ପ୍ରମାଣ। କାର୍ ଡ୍ରାଇଭର ସତ୍ୟବ୍ରତକୁ ପୂର୍ବରୁ ଜାଣିନଥିଲା ଦିନେଶ। ଏସିପି କହିଲେ, ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ହତ୍ୟା ପଛର ଷଡ଼ଯନ୍ତ୍ର। ପିୟୁସିସି ଫାଇନ୍ କମାଇବାକୁ ଯୋଜନା। ପରିବହନ ମନ୍ତ୍ରୀଙ୍କ ସୂଚନା, 10,000 ଟଙ୍କା ଜରିମାନାକୁ କମ୍ କରିବାକୁ ଚାଲିଛି ଆଲୋଚନା। ସବୁ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଜରୁରୀ। ପିୟୁସିସି ପୂର୍ବରୁ 90 ଦିନର ପୁରୁଣା ଚାଲାଣ ପୈଠ ବାଧ୍ୟତାମୂଳକ। ଆମେରିକା ପାଇଁ ପାକିସ୍ତାନ କେବଳ ଏକ ଟଏଲେଟ୍ ପେପର। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିସ୍ଫୋରକ ବୟାନ। ଲକ୍ଷ୍ୟ ହାସଲ ହେବା ପରେ ପାକିସ୍ତାନକୁ ଟଏଲେଟ୍ ପେପର ଭଳି ଫିଙ୍ଗି ଦେଇଛି ୟୁଏସ୍। ଆମେରିକା ସହିତ ଇସଲାମାବାଦର ଅତୀତର ସମ୍ପର୍କକୁ ସମାଲୋଚନା କଲେ। ଏସ୍ସିବି ମେଡିକାଲ ଆଇସିୟୁ ବେଡ୍ରୁ ରୋଗୀ ଖସିପଡ଼ିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।